ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ପୁଣ୍ୟତିଥି ଭଦ୍ରକରେ ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ପାଳିତ ହୋଇଯାଇଛି। ସକାଳ 8ଟା ସମୟରେ ଭଦ୍ରକ ନୂଆ ବଜାର ସ୍ଥିତ ରାଜଘାଟ ସାଳନ୍ଦୀ ନଦୀଘାଟରେ ତିଳତର୍ପଣ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସାହିତ୍ୟିକ ପବିତ୍ର ପାଣିଗ୍ରାହୀ, ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ଡାକ୍ତର ଆର୍ କେ ନାୟକ, ଡାକ୍ତର ପ୍ରଦୀପ ନାୟକ, ବରିଷ୍ଠ ଆଇନଜୀବୀ ଅତୀଶ ବେହେରା, ଶିକ୍ଷାବିତ୍ ନିତ୍ୟାନନ୍ଦ ମିଶ୍ର, ପ୍ରଫେସର ଅଟଳ ବିହାରୀ ନାୟକ, ବରିଷ୍ଠ ନାଗରିକ ସଂଘ ସଭାପତି ଲଲାଟେନ୍ଦୁ ମହାନ୍ତି, ସାମ୍ବାଦିକ ଅକ୍ଷୟ ବଳଙ୍କ ସମେତ ସହରର ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସମାଜର ପ୍ରତିନିଧି ସ୍ମୃତି ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ପରିସରରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଓ ବାଇପାସ୍ ଡାହାଣୀ ଗଡ଼ିଆ ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଜିଲ୍ଲା ସଂସ୍କୃତି ଭବନଠାରେ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ତିଳତର୍ପଣରେ ଯୋଗଦେଇ ସାହିତ୍ୟିକ ପବିତ୍ର ପାଣିଗ୍ରାହୀ କହିଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ତ୍ୟାଗ, ସେବା ଓ କରୁଣାର ପ୍ରତୀକ। ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ମହାନ କରିଛି। ଏଭଳି ଜଣେ ବରପୁତ୍ରଙ୍କୁ ପାଇ ଓଡ଼ିଶାବାସୀ ଗର୍ବିତ ମନେ କରନ୍ତି।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଶ୍ରାଦ୍ଧ ଦିବସ। ପ୍ରତିକୂଳ ପାଗ ସତ୍ତ୍ୱେ ଭଦ୍ରକର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଆଜି ଏହି ତିଳତର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୋତେ ଯଦି ପଚରାଯାଏ, ଦୁଇ ଜଣ ଓଡ଼ିଆଙ୍କର ନାଁ କୁହ ଯାହାକୁ ତମେ ସବୁଠୁ ବେଶୀ ସମ୍ମାନ କର, ସେମାନେ ହେଉଛନ୍ତି ଜଣେ ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ଜଣେ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ଯେତେବେଳେ ଓଡ଼ିଶାର ପ୍ରେକ୍ଷାପଟରେ ଭାରତକୁ ଏବଂ ବିଶ୍ୱକୁ ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ, ସେତେବେଳେ ଗୋପବନ୍ଧୁ ଦାସ ବିଶ୍ୱ ଏବଂ ଭାରତୀୟ ପ୍ରେକ୍ଷାପଟରେ ଓଡ଼ିଶାକୁ ଭଲ ପାଉଥିଲେ। ଏବଂ ଗୋପବନ୍ଧୁ ଦାସ ହେଉଛନ୍ତି ସେବା, ତ୍ୟାଗ ଏବଂ କରୁଣାର ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ। ମନେ ପକେଇ ଦିଏ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
Bureau report, Odisha 11 news.